ଲଳିତଗିରି ବିଦ୍ୟାଳୟର ଛାତ୍ରୀ ଦମୟନ୍ତୀ ଜେନା ଜିତିଲେ ସ୍ୱର୍ଣ୍ଣ ପଦକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତର ଛାତ୍ରୀ ଦମୟନ୍ତୀ ଜେନା ଗୌରବ ଆଣିଛନ୍ତି ସାରା ରାଜ୍ୟ ପାଇଁ। ଦମୟନ୍ତୀ ବାଳିକା ଭାଗରେ 400 ମିଟର ଦୌଡ଼ରେ ଭାଗ ନେଇଥିଲେ। ସେ ରାଜ୍ୟରେ ପ୍ରଥମ ସ୍ଥାନ ଆଣିଛନ୍ତି। ଦମୟନ୍ତୀ ବାପା ପ୍ରଶାନ୍ତ ଜେନା ଜଣେ ଅତ୍ୟନ୍ତ ଗରିବ ଦିନମଜୁରିଆ ଭାବେ କାମ କରନ୍ତି। ଦମୟନ୍ତୀ ପାଠ ପଢ଼ିବା ସହିତ ଖେଳର ମଧ୍ୟ ଧ୍ୟାନ ଦେଉଥିଲେ। ଲଳିତଗିରି ବିଦ୍ୟାଳୟରେ ଖେଳ ପଡ଼ିଆ ଠିକ୍ ନଥିବା କାରଣରୁ ଅନ୍ୟ ପଡ଼ିଆରେ ଦୌଡ଼ ଅଭ୍ୟାସ କରୁଥିଲେ। ସଠିକ୍ ଭାବରେ ଅଭ୍ୟାସ କରିପାରୁନଥିଲେ ଦମୟନ୍ତୀ। ଏହାର ମୁଖ୍ୟ କାରଣ ଲଳିତଗିରି ବିଦ୍ୟାଳୟରେ ଥିବା ଖେଳ ପଡ଼ିଆଟିକୁ ଦୁଇଥର ଚାଷ କରିଦିଆଯାଇଥିଲା। ଚଳିତ ବର୍ଷ ଲଳିତଗିରି ବିଦ୍ୟାଳୟର ଦୁଇ ଛାତ୍ର ଗାୟତ୍ରୀ ଖୁଣ୍ଟିଆ ରାଜ୍ୟ ମହିଳା କ୍ରିକେଟ ଦଳରେ ସ୍ଥାନ ପାଇଥିବା ବେଳେ ଏବେ ଦମୟନ୍ତୀ ଜେନା 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିବା ଲଳିତଗିରି ବିଦ୍ୟାଳୟ ସହିତ କଟକ ଜିଲ୍ଲା ତଥା ମାହାଙ୍ଗା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ଏହି ଖବର ପ୍ରଚାର ହେବା ପରେ ମାହାଙ୍ଗା ତଥା କଟକ ଜିଲ୍ଲାର କ୍ରୀଡ଼ାବିତ୍, ସମାଜସେବୀ, ରାଜନେତାଙ୍କ ସହିତ ଅଞ୍ଚଳବାସୀ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି ଦମୟନ୍ତୀଙ୍କୁ। ଲଳିତଗିରି ବିଦ୍ୟାଳୟର ଖେଳ ପଡ଼ିଆଟିକୁ ଠିକ୍ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ତାଲିମ ଦେବାକୁ ଟ୍ୱିନ୍ ସିଟିର ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା, ମାହାଙ୍ଗା ସାମ୍ବାଦିକ ସଂଘର ସଭାପତି ଦୀପକ ସାହୁ, ଅଜୟ ପ୍ରସାଦ ସିଂ, ସାମ୍ବାଦିକ ଯଯାତି କେଶରୀ ସିଂ, ନାୟବ ସରପଞ୍ଚ ସୁଜାତା ପୋଷ୍ଟି, ଆମ ମାହାଙ୍ଗାର ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ମହାନ୍ତି, ଯୁବ ଆଇନଜୀବୀ ଆଲୋକ ଜେନା, ଲଳିତଗିରି ପଞ୍ଚାୟତ ସମିତି ସଭ୍ୟ ଧ୍ରୁବଚରଣ ସାମଲ, ପ୍ରାକ୍ତନ ସମିତି ସଭ୍ୟ ରୁଦ୍ରନାରାୟଣ ସିଂ, ଲଳିତଗିରି ପଞ୍ଚାୟତର ସରପଞ୍ଚ ବଳରାମ ବେହେରା ପ୍ରମୁଖ ଅନୁରୋଧ କରିଛନ୍ତି। Report, Odia today.